ଆରମ୍ଭ ହୋଇଛି ଖଣ୍ଡଗିରି କୁମ୍ଭମେଳା। ଚଳଚଞ୍ଚଳ ଖଣ୍ଡଗିରି ପାହାଡ଼ର ପାଦଦେଶ ଶହ ଶହ ସାଧୁସନ୍ଥଙ୍କ ମନ୍ତ୍ରସ୍ତୋତ୍ରରେ ପ୍ରକମ୍ପିତ ହେଉଛି ତପଭୂମି ଖଣ୍ଡଗିରି। ରବିବାର ଥିବାରୁ ଲୋକଙ୍କର ପ୍ରବଳ ଭିଡ଼ ମଧ୍ୟ ହୋଇଛି। ବିଭିନ୍ନ ସ୍ଥାନରୁ ଆସିଥିବା ସାଧୁସନ୍ଥମାନେ ନିଜ ନିଜ ଆସ୍ଥାନରେ ହୋମଯଜ୍ଞ ଆରମ୍ଭ କରିଦେଇଛନ୍ତି।
ଖଣ୍ଡଗିରି କୁମ୍ଭମେଳା। ମେଳାର ଆକର୍ଷଣ ହେଉଛନ୍ତି ଦେଶର ବିଭିନ୍ନ ଭାଗରୁ ଆସିଥିବା ସାଧୁସନ୍ଥମାନେ। କୁହାଯାଏ, ଏହି ସାଧୁ ସନ୍ନ୍ୟାସୀଙ୍କର ଆଶୀର୍ବାଦ ନେଲେ ପୁଣ୍ୟପ୍ରାପ୍ତି ହୋଇଥାଏ। ଏଠାକୁ ଆସିଥିବା ବାବାମାନଙ୍କୁ ଦେଖନ୍ତୁ। ଏ ହେଉଛନ୍ତି ଧୁନି ବାବା। ଧୁନି ଜଳାଇ ନିଜ ଆସ୍ଥାନରେ ବସି ରହିଛନ୍ତି। ଇଏ ହେଉଛନ୍ତି କୌପିନୀ ବାବା। କୌପିନୀ ପିନ୍ଧି ଜୀବନର ତ୍ୟାଗର ସନ୍ଦେଶ ଦେଉଛନ୍ତି। ଏ ହେଉଛନ୍ତି ଭସ୍ମଲେପୀ ବାବା। ବାବା ଦେହରେ ଭସ୍ମଲେପନ କରିଛନ୍ତି, ଗୋଡ଼ରେ ତେଲ ଲଗାଉଛନ୍ତି। ଏ ହେଉଛନ୍ତି ଷ୍ଟାଣ୍ଡିଂ ବାବା। ସବୁବେଳେ ସେ ଠିଆ ହୋଇ ରହିଛନ୍ତି। ଆଉ ଏ ହେଉଛନ୍ତି ଫୌଜି ବାବା। ବାବା ଦିନେ ଫୌଜରେ ଥିଲେ, ଆଉ ଏବେ ସନ୍ନ୍ୟାସୀ ହୋଇଛନ୍ତି। ଆଉ ଇଏ ହେଉଛନ୍ତି ରୁଦ୍ରାକ୍ଷ ବାବା। ସେହିଭଳି ଏଥର ଖଣ୍ଡଗିରିକୁ ଆସିଛନ୍ତି ଷ୍ଟାଇଲିଶ ବାବା। ବାବାଙ୍କର ଲୁକ୍ ଯେମିତି, ତାଙ୍କ ପାଖରେ ଭିଡ଼ ବି ସେମିତି। ଏ ହେଉଛନ୍ତି ନାଗା ସାଧୁ। ସବୁ ମୋହ ମାୟାକୁ ଜଳାଞ୍ଜଳି ଦେଇଛନ୍ତି। ଏପଟେ ହୋମଯଜ୍ଞରେ ପ୍ରକମ୍ପିତ ହେଉଛି ଖଣ୍ଡଗିରି ପରିବେଶ।
यह तपोभूमि व्याप्त है। अपने तप के आधार पर, अपने कर्मों के आधार पर संत महात्मा महापुरुष बनते हैं हमारे भारत की मातृभूमि पर।
ଯେନ୍ଟା ଆବାହନ କାଳରୁ ସାଧୁ ସନ୍ତମାନେ ରହୁଥିଲେ, ସେ ବିଶ୍ୱାସଟା ରଖିକିରି ଆଜି ଆମେ ସାଧୁ ସନ୍ତମାନେ ଇନକେ ଆସୁଛୁଁ।
श्रद्धा भक्त तो आते हैं जाते हैं, हाँ, जिसको जो श्रद्धा को दान देने का इच्छा है वो दान देते हैं, हाँ, कोई नहीं देते हैं उसके लिए कोई फर्क नहीं है।
ଆଜିଠାରୁ ଆହୁରି ଲୋକ ବଢ଼ିବେ, ବହୁତ ଲୋକ ବଢ଼ିବେ, ଆଉ ଅନେକ ସାଧୁସନ୍ଥ ଆସିବେ। ଗୋଟେ କୁମ୍ଭମେଳା ଆରମ୍ଭ ହେଇଛି, ଯେବେ ଆକୁ ପ୍ରଶାସନ ଟିକେ ଆହୁରି ଟିକେ ଉପରକୁ ଉଠେଇବ, ଇଏ ପୁରା ଏଲାହାବାଦଠୁ ଟପିଯିବ।
ଦଶ ନାମୀ ବୈଷ୍ଣବ ଚାରି ସମ୍ପ୍ରଦାୟ, ଓଡ଼ିଶାର ପଞ୍ଚସଖା ସମ୍ପ୍ରଦାୟ, ଗୌଡ଼ୀୟ ବେଦପତି ଓ ସନ୍ନ୍ୟାସିନୀଙ୍କର ସମାଗମ ହୋଇଛି ଖଣ୍ଡଗିରିରେ। ସାଧୁମୟ ହୋଇଛି ତପଭୂମି ଖଣ୍ଡଗିରି। ସେପଟେ ନିଜ ନିଜ ଅସ୍ଥାୟୀ ମଠରେ ହୋମଯଜ୍ଞ କରିବା ସହ ପୂଜାପାଠ କରୁଛନ୍ତି ଏହି ସନ୍ନ୍ୟାସୀମାନେ। ଆଉ ସାଧୁସନ୍ଥଙ୍କ ପାଖରେ ଲୋକଙ୍କର ବେଶ ଭିଡ଼ ଦେଖିବାକୁ ମିଳୁଛି। କିଏ ହସ୍ତ ବିଚାର କରୁଛି ତ ଆଉ କିଏ ମନର କଥା ଶୁଣିବାକୁ ଚାହୁଁଛି।
ତାଙ୍କ ତପରୁ କିଛି ଆମେ ଭାଗ ନେବା ପାଇଁ ଆସିଛୁ। ସେମାନେ ତପସ୍ୟା କରୁଛନ୍ତି, ଆମେ ତ କିଛି ତପ ଫପ କରିପାରୁନୁ ସଂସାରରେ ରହିକି। ତ ତାଙ୍କ ପାଖରେ ବସିଲେ ତାଙ୍କର ତପର ବଳ ଆମକୁ ଟିକେ ମିଳୁ, ଆମେ ସେଥିପାଇଁକା ଆସିଛୁ।
ପାହାଡ଼ ଉପରୁ ଜଙ୍ଗଲ ଭିତର ଯାଏଁ, ପାହାଡ଼ ତଳ ଯାଏଁ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଲଙ୍କାଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।